Jungle. Audio Jungle.
ଆଜିଠାରୁ ନୌତପା ଆରମ୍ଭ ହେଉଥିବାରୁ ତାତି ଆହୁରି ବଢିବ। ନୌତପା ହେଉଛି ଭାରତୀୟ ପାଣିପାଗ ଏବଂ ଜ୍ୟୋତିର୍ବିଜ୍ଞାନ ଆଧାରିତ ଏକ ପାରମ୍ପରିକ ଅବଧାରଣା, ଯାହା ଗ୍ରୀଷ୍ମ ଋତୁର ସବୁଠାରୁ ଅଧିକ ଗରମ ଏବଂ କଷ୍ଟଦାୟକ 9 ଦିନକୁ ବୁଝାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରନ୍ତି, ସେତେବେଳେ ନୌତପା ଆରମ୍ଭ ହୁଏ। ସାଧାରଣତଃ ଏହା ମେ ମାସର ଶେଷ ସପ୍ତାହରୁ ଜୁନ ପ୍ରଥମ ସପ୍ତାହ ମଧ୍ୟରେ ପଡ଼ିଥାଏ। ପରମ୍ପରା ଅନୁସାରେ ବିଶ୍ୱାସ କରାଯାଏ ଯେ ଏହି 9 ଦିନ ପୃଥିବୀ ଯେତେ ଅଧିକ ଉତ୍ତପ୍ତ ହେବ, ମୌସୁମୀ ବାୟୁ ସେତେ ଶୀଘ୍ର ଆସିବ ଏବଂ ବର୍ଷା ସେତେ ଭଲ ହେବ। ନୌତପା ପଛରେ ରହିଥିବା ସମ୍ପୂର୍ଣ୍ଣ ବୈଜ୍ଞାନିକ କାରଣକୁ ଆମେ ମୁଖ୍ୟତଃ ତିନୋଟି ଭାଗରେ ବୁଝିପାରିବା। ସୂର୍ଯ୍ୟଙ୍କ ସିଧା କିରଣ। ମେ ମାସର ଶେଷ ଆଡ଼କୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କର ସବୁଠାରୁ ନିକଟତର ହୋଇଥାଏ। ସୂର୍ଯ୍ୟ ବିଷୁବ ରେଖାରୁ ଉତ୍ତରକୁ ଗତି କରି କର୍କଟ କ୍ରାନ୍ତିର ଠିକ ଉପରକୁ ଚାଲି ଆସନ୍ତି। ଏହି କାଳ୍ପନିକ କର୍କଟ କ୍ରାନ୍ତି ଭାରତର ମଧ୍ୟ ଭାଗ ଦେଇ ଯାଇଛି। ଏହି ସମୟରେ ସୂର୍ଯ୍ୟ କିରଣ ଭାରତ ଭୂଖଣ୍ଡ ଉପରେ ସମ୍ପୂର୍ଣ୍ଣ ସିଧା ବା ଲମ୍ବ ଭାବରେ ପଡ଼ିଥାଏ, ଯାହା ଫଳରେ ଭୂପୃଷ୍ଠ ତୀବ୍ର ଗତିରେ ଗରମ ହେବାକୁ ଲାଗେ। ମାଟିରୁ ଆର୍ଦ୍ରତା ସମ୍ପୂର୍ଣ୍ଣ ଶେଷ ହେବା। ମାର୍ଚ୍ଚ ଏବଂ ଏପ୍ରିଲ ମାସର ଟାଣ ଖରା ଯୋଗୁଁ ମେ ଶେଷ ବେଳକୁ ମାଟିରେ ଥିବା ଆର୍ଦ୍ରତା ଶେଷ ହୋଇଯାଇଥାଏ। ମାଟି ସମ୍ପୂର୍ଣ୍ଣ ଶୁଖିଲା ହୋଇଯାଇଥିବାରୁ ସୂର୍ଯ୍ୟଙ୍କ ତାପଜ ଶକ୍ତିକୁ ହ୍ରାସ କରିବା ପାଇଁ ପ୍ରକୃତି ପାଖରେ କୌଣସି ଜଳୀୟ ବାଷ୍ପ ନଥାଏ। ଫଳରେ 100% ସୂର୍ଯ୍ୟ କିରଣ ସିଧାସଳଖ ବାୟୁମଣ୍ଡଳର ତାପମାତ୍ରା ବଢାଇବାରେ ଲାଗିଯାଏ। ଲଘୁଚାପ ବଳୟ ଏବଂ ଲୁ। ଅତ୍ୟଧିକ ଗରମ ଯୋଗୁଁ ଉତ୍ତର ଏବଂ କେନ୍ଦ୍ରୀୟ ଭାରତର ସ୍ଥଳ ଭାଗର ବାୟୁ ହାଲୁକା ହୋଇ ଉପରକୁ ଚାଲିଯାଏ, ଯାହା ଫଳରେ ସେଠାରେ ଏକ ଶକ୍ତିଶାଳୀ ଥର୍ମାଲ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଏହି ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ରାଜସ୍ଥାନ ଓ ପାକିସ୍ତାନର ମରୁଭୂମି ଅଞ୍ଚଳରୁ ଅତ୍ୟନ୍ତ ଗରମ ଓ ଶୁଷ୍କ ବାୟୁ ପ୍ରବାହିତ ହୁଏ, ଯାହାକୁ ଆମେ ଲୁ କହିଥାଉ। ଏହା ତାପମାତ୍ରାକୁ ଆହୁରି ବଢାଇ ଦିଏ। ନୌତପା ଯେତେ ତାତିବ, ବର୍ଷା ସେତେ ଭଲ ହେବ। ଏହି ଲୋକ ବିଶ୍ୱାସ ପଛରେ ବିଜ୍ଞାନ ରହିଛି। ଭୂପୃଷ୍ଠର ଅତ୍ୟଧିକ ତାତି ସ୍ଥଳଭାଗରେ ଶକ୍ତିଶାଳୀ ଲଘୁଚାପ ବଳୟ ସୃଷ୍ଟି କରେ। ଏହି ଲଘୁଚାପ ଏକ ବିରାଟ ବାୟୁମଣ୍ଡଳୀୟ ଭାକ୍ୟୁମ ଭଳି କାମ କରେ, ଯାହା ଭାରତ ମହାସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ମୌସୁମୀ ବାୟୁକୁ ନିଜ ଆଡ଼କୁ ଶୀଘ୍ର ଟାଣି ଆଣେ। ଯଦି ଏହି 9 ଦିନ ମଧ୍ୟରେ କୌଣସି କାରଣରୁ କାଳବୈଶାଖୀ ହୋଇ ସ୍ଥଳଭାଗ ଥଣ୍ଡା ହୋଇଯାଏ, ତେବେ ଏହି ସୃଷ୍ଟି ହେଉଥିବା ଲଘୁଚାପ ଦୁର୍ବଳ ହୋଇଯାଏ। ଫଳରେ ମୌସୁମୀ ବାୟୁ ସ୍ଥଳଭାଗକୁ ଆସିବାରେ ବିଳମ୍ବ ହୁଏ କିମ୍ବା ବର୍ଷାର ପରିମାଣ କମିଯାଏ। ଏହି ସମୟରେ ସ୍ୱାସ୍ଥ୍ୟର ଯତ୍ନ କେମିତି ନେବେ? ନୌତପା ସମୟରେ ଶରୀରର ହଜମ ପ୍ରକ୍ରିୟା ଧୀମା ହୋଇଯାଏ। ତେଣୁ ନିଜକୁ ସୁସ୍ଥ ରଖିବା ପାଇଁ କିଛି ପାରମ୍ପରିକ ଓ ବୈଜ୍ଞାନିକ ଉପାୟ ଆପଣାଇବା ଜରୁରୀ। ଶରୀରରେ ଇଲେକ୍ଟ୍ରୋଲାଇଟ୍ସର ସନ୍ତୁଳନ ରଖିବା ପାଇଁ ପଇଡ଼ ପାଣି, ତୋରାଣି, ଦହି ପଖାଳ, ଆମ୍ବପଣା, ବେଲପଣା ଏବଂ ମାଣ୍ଡିଆ ଯାଉ ଆଦି ପାରମ୍ପରିକ ଖାଦ୍ୟ ଉତ୍ତମ। ଅଧିକ ତେଲ ମସଲା ଯୁକ୍ତ ଏବଂ ଗରିଷ୍ଠ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଶରୀର ନିଜର ତାପମାତ୍ରା ନିୟନ୍ତ୍ରଣ କରିବାରେ ବହୁତ ଶକ୍ତି ଖର୍ଚ୍ଚ କରୁଥିବାରୁ ହଜମ ପ୍ରକ୍ରିୟା ପାଇଁ କମ ଶକ୍ତି ବାକି ରହେ। ଏହି ସମୟରେ ପ୍ରଚଣ୍ଡ ଖରା ହେଉଥିବାରୁ ଦିନ 12ଟାରୁ ଅପରାହ୍ନ 4ଟା ମଧ୍ୟରେ ସିଧାସଳଖ ଖରାକୁ ଯାଆନ୍ତୁ ନାହିଁ। ବାହାରକୁ ବାହାରିଲେ ସମସ୍ତ ସତର୍କତା ଅବଲମ୍ବନ କରନ୍ତୁ। ପ୍ରାକୃତିକ ପାନୀୟର ବ୍ୟବହାର। ଶରୀରରେ ଇଲେକ୍ଟ୍ରୋଲାଇଟ୍ସର ସନ୍ତୁଳନ ରଖିବା ପାଇଁ ପଇଡ଼ ପାଣି, ତୋରାଣି, ଦହି ପଖାଳ, ଆମ୍ବପଣା, ବେଲପଣା ଏବଂ ମାଣ୍ଡିଆ ଯାଉ ଆଦି ପାରମ୍ପରିକ ଖାଦ୍ୟ ଉତ୍ତମ। ଲଘୁ ଆହାର। ଅଧିକ ତେଲ ମସଲା ଯୁକ୍ତ ଏବଂ ଗରିଷ୍ଠ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଶରୀର ନିଜର ତାପମାତ୍ରା ନିୟନ୍ତ୍ରଣ କରିବାରେ ବହୁତ ଶକ୍ତି ଖର୍ଚ୍ଚ କରୁଥିବାରୁ ହଜମ ପ୍ରକ୍ରିୟା ପାଇଁ କମ ଶକ୍ତି ବାକି ରହେ। ଖରାରୁ ସୁରକ୍ଷା। ଦିନ 12ଟାରୁ ଅପରାହ୍ନ 4ଟା ମଧ୍ୟରେ ସିଧାସଳଖ ଖରାକୁ ଯାଆନ୍ତୁ ନାହିଁ। ବାହାରକୁ ବାହାରିଲେ ମୁଣ୍ଡ ଓ ମୁହଁକୁ ସୂତା କପଡ଼ାରେ ଘୋଡ଼ାଇ ରଖନ୍ତୁ।